ଏଇଟା ମୁଁ ତୁମ ପାଇଁ ମୁଁ ନେଇକି ଆସିଛି। ଦେଖ, ୟା ନାଁ ହଉଛି କଣ, ପଢ ଦେଖିଆ। ବହୁତ ବଢିଆ, ଯାହା ହଉ ସମସ୍ତେ କହିପାରିଲ। ୟା ନାଁ ହଉଛି ଅକ୍ଷର ବଗିଚା। ଏଇଟା କଣ? ଅକ୍ଷର ବଗିଚା। ଯେମିତି ବଗିଚାରେ ଆମେ ବିଭିନ୍ନ ଫୁଲ ପାଉ, ପାଉନୁ କି? ବଗିଚାରେ ବିଭିନ୍ନ ଫୁଲ ପାଉନୁ? କଣ କଣ ଫୁଲ ପାଉ? ଗୋଲାପ ପାଉ, ଟଗର ପାଉ, ମଣ୍ଡା ପାଉ, ମନ୍ଦାର ପାଉ, ବିଭିନ୍ନ ପ୍ରକାର ଫୁଲ ପାଉ। ଗୋଟେ ବଗିଚାରେ, ଫୁଲ ବଗିଚାରେ ବିଭିନ୍ନ ପ୍ରକାର ଫୁଲ ଥାଏ, ସେଥିପାଇଁ ଆମେ ତାକୁ ଫୁଲ ବଗିଚା କହୁ। ଏଠି ବିଭିନ୍ନ ପ୍ରକାର ଅଛି କଣ? ଅକ୍ଷର। ସେଥିପାଇଁ ତା ନାଁ ଦେଇଛି କଣ ମୁଁ? ଅକ୍ଷର ବଗିଚା। ଏଇ ଅକ୍ଷର ବଗିଚାରେ ତମେ ବର୍ତ୍ତମାନ କହିବ ମତେ, ମୁଁ କୋଉ ଏ ବଗିଚାରୁ, ଏଇ ଯୋଉ ଅକ୍ଷର ବଗିଚାରୁ ମୁଁ କୋଉ ଅକ୍ଷରଟାକୁ ହାତ ମାରୁଛି। ଦେଖ, ଏଇଟା ଏଇ ବଗିଚାରୁ ଯୋଉ ଏଇଟା ଆଣିଲି, ଏ ଅକ୍ଷରଟା, ୟାର ନାମ କଣ କୁହ? ସୁନ୍ଦର ଭାବରେ ପଢୁଛ ତାହେଲେ ଆଉ ନାଇଁ। ଆଚ୍ଛା, ଆଉ ଜଣେ କହିବ, ହାତ ଟେକିବ। ଏଟା କଣ? ଆ ନାଇଁ, ବହୁତ ସୁନ୍ଦର। ତାହେଲେ ତମେ ଅକ୍ଷର ସବୁ ଜାଣିଛ? ଜାଣିଛ ତ? ତାହେଲେ ମୁଁ ଏଇ ଏଠି ଦୁଇଟା ଅକ୍ଷର ବାଛ, ଯୋଉଟା କି ଗୋଟେ ଶବ୍ଦଟେ ହବ। ଚ, ଆଉ ଗୋଟେ କଣ ଦବା? କ। କଣ ହେଇଗଲା? ଚକ ନାଇଁ? ତମେ ଘରେ ପାଖରେ ଏଇଭଳିଆ ସବୁ ଶବ୍ଦ ଗୁଡିକ ଖେଳିବ ନାଇଁ କି? ଅକ୍ଷର ବଗିଚା କରିବ ଏବଂ ଖେଳିବ। ତ ଆମେ ମଧ୍ୟ ଅକ୍ଷର ଗୁଡ଼ିକ ଚିହ୍ନିଛେ ଏବଂ ଅକ୍ଷରରୁ କେତେକ ଶବ୍ଦ ମଧ୍ୟ ଆମେ ଜାଣିଛେ, ହଁ କି ନାଇଁ? ଅକ୍ଷରରୁ କେତେକ ଶବ୍ଦ ମଧ୍ୟ ଗଠିତ ହୁଏ। ଧରାଯାଉ, ଦେଖ, ଏଇଟା ଗୋଟେ କୋଉ ଅକ୍ଷର? କ। ଏ କ ରୁ କୋଉ କୋଉ ଶବ୍ଦ ଆମେ ପାଇପାରିବା? ଦେଖ, ମୁଁ ତମକୁ ଆଗେ ଶିଖି ଦଉଛି। ଏଇଟା କ ଦେଖିଲ? ଏଇ କଟାକୁ ବର୍ତ୍ତମାନ ମୁଁ ଖୋଲି ଦଉଛି। ଦେଖ, ତାଳି ମାରିବ ଟିକେ। ଠିକ ଅଛି, ଠିକ ଅଛି। ଫାର୍ଷ୍ଟ କଣ ବାହାରିଲା? କ ମ କମଳା। ତାପରେ କଣ ବାହାରିଲା? ତାପରେ କଣ ବାହାରିଲା? ତାପରେ କଣ ବାହାରିଲା? କ ଲ। ତାହେଲେ କ ରୁ କଲମ ପାଇଲେ, କବାଟ ପାଇଲେ, କଟକ ପାଇଲେ ଏବଂ କମଳା ପାଇଲେ। କମଳା ଖାଇଛ ସମସ୍ତେ? କେମିତି ଲାଗେ? ଖଟା, ମିଠା? ଆଚ୍ଛା, ସେଇଭଳିଆ ଦେଖ, ଚ। ଚ ରୁ ମଧ୍ୟ ମୁଁ ଶବ୍ଦ କିଛି ଦେଖ ତୁମ ପାଇଁ କରିଛି, କେତେ ସୁନ୍ଦର। ଚ ର ଫାର୍ଷ୍ଟ କଣ ପାଇଲ? ଚଷମା। ବହୁତ ସୁନ୍ଦର ପଡିଛ ସବୁ। ତାପରେ ଚଟିଆ। ଟୁଆଁ ଟୁଇଁ ପଡିଛ ନାଇଁ? ଆଣିଲେ ଚାଉଳ ଚୁନା, ସେ ଚଟିଆ ପଡିନଥିଲ? ଏଠି କଣ? ଚଟ। ଏଇଟା କଣ ଅଛି? ଚକ। ଚକ କେଇଠି ବ୍ୟବହାର ହୁଏ କହିଲ? ସାଇକେଲ ଯୋଉ ଚଲୁଛ, ଚକ ବ୍ୟବହାର ହୁଏ ନାଇଁ କି? ତାହେଲେ ଆମେ ଅକ୍ଷର ସବୁ ଜାଣିଛେ କି ନାଇଁ?